ଗତ 6 ତାରିଖ ଦିନ ସନ୍ଧ୍ୟାବେଳେ ପ୍ରିୟଙ୍କା ମିଶ୍ରଙ୍କର ଡେଡ଼୍ ବଡ଼ି କ୍ୟାପିଟାଲ ହସ୍ପିଟାଲରେ ରିସିଭ୍ ଡେଡ଼୍ ହୋଇଥିଲା। ତାଙ୍କର ବାପା ବିଦ୍ୟାଧର ମିଶ୍ର ସେ ଆସି ଆମମାନଙ୍କୁ ସେଇଦିନ ରାତିରେ ଆସି ଆମ ଏୟାରଫିଲ୍ଡ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ଏମାନେ ମାରିଛନ୍ତି ବୋଲି। ତ ଏଇ ଘଟଣା ମଧ୍ୟ ଆଜିକି 7-8 ଦିନ ବିତି ଯାଇଥିଲା। ଆମର ଇମିଡ଼ିଏଟଲି ତଦନ୍ତ କରିସାରିଲା ପରେ ସେଇଦିନ 6 ତାରିଖ ଦିନ ରାତିରୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। 7 ତାରିଖ ଦିନ ତାଙ୍କର ହଜବାଣ୍ଡ ଯିଏ ଅଛନ୍ତି ସୁରଜ ଦାସ, ତାଙ୍କର ବିରୁଦ୍ଧରେ ଆମର କିଛି ପ୍ରାଇମା ଫେସି ମ୍ୟାଟେରିଆଲ୍ସ ଆସିଲା ଯେ ତାଙ୍କୁ ଟର୍ଚର କରିବା, ବାଡ଼େଇବା, ପିଟିବା ଇତ୍ୟାଦି। ତ ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥିଲୁ। ଆମକୁ ଯେଉଁ ବାକି ଏଇ 6-7 ଦିନ ଆହୁରି ମିଳିଲା, ତାର ତଦନ୍ତ ବି ଆମେ ସାରିଦେଲୁ। ଡକ୍ଟରଙ୍କ ଏକ୍ଜାମ ରିପୋର୍ଟ ଆଣିଲୁ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ବିଭିନ୍ନ ପ୍ରକାର ରିପୋର୍ଟକୁ ଆଉ ଆମର ବିଭିନ୍ନ ସାକ୍ଷୀମାନଙ୍କର ଏକ୍ଜାମିନେସନ୍ କରିସାରିଲା ପରେ ଆମେ ଏୟାରଫିଲ୍ଡ ଥାନା ତାର IIC lead ନେଇଥିଲା ଏ ଟିମ୍ଟାର। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲା, ବାହାଘର ମାତ୍ର 2 ବର୍ଷ ହୋଇଛି, ଆଉ ପାଖ ପଡ଼ୋଶୀ ଲୋକମାନଙ୍କର ବୟାନ ବି ଆମେ ରେକର୍ଡ଼ କରିଥିଲୁ। ତ ସେଇ ଘଟଣାରେ କାଲି ଯେଉଁ ଟିମ୍ ଯାଇଥିଲା, ସେ ତାଙ୍କର ଯେଉଁ ପିପିଲିର ପୂର୍ବ ଶାସନ ନୂଆ ଶାସନ ଅଛି, ନୂଆ ଶାସନରୁ ଏମାନେ ବାପାଙ୍କ ନାଁ ଥିଲା ଆମର ପ୍ରଦୀପ ଦାସ, ଆଉ ତାଙ୍କର ମିସେସ୍ଙ୍କ ନାଁ ସଞ୍ଜୁଲତା ଦାସ ଆଉ ଇତିଶ୍ରୀ ଦାସ, ଶାଶୁ ଶ୍ୱଶୁର ଏବଂ ନଣନ୍ଦ 3 ଜଣଙ୍କୁ କାଲି କୋର୍ଟ ଚାଲାଣ ଆମେ କରିଥିଲୁ।